କନ୍ଧମାଳ ଜିଲ୍ଲାରେ ମହୁଲର ଅଭାବୀ ବିକ୍ରି, ଆଦିବାସୀଙ୍କୁ ମିଳୁନି ଉପଯୁକ୍ତ ମୂଲ୍ୟ। ପ୍ରତିଦିନ ସକାଳୁ କନ୍ଧମାଳ ଜିଲ୍ଲାର ହଜାର ହଜାର ଆଦିବାସୀ ମହିଳାମାନେ ହାତରେ ଟୋକେଇ ଧରି ଜଙ୍ଗଲକୁ ମହୁଲ ସଂଗ୍ରହ ପାଇଁ ଯାଇଥାନ୍ତି। ଅଧିକ ମହୁଲ ସଂଗ୍ରହ କଲେ ଅଧିକ ଦୁଇ ପଇସା ରୋଜଗାର କରିବେ। ହେଲେ ଚଳିତ ବର୍ଷ ମହୁଲ କିଲୋ ପିଛା 20ରୁ 25 ଟଙ୍କା ରହିଛି। ମହୁଲ ଗୋଟାଇ ଯାହା କିଛି ପାରିଶ୍ରମିକ ପାଆନ୍ତି, ସେଥିରେ ପରିବାରର ବୋଝ ଟିକିଏ ହାଲକା ହୋଇଥାଏ। ହେଲେ ଚଳିତ ବର୍ଷ ମହୁଲ ଦର କମ୍ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ମହୁଲ ସଂଗ୍ରହକାରୀ।
ଗତ ବର୍ଷ କରୋନା ପାଇଁ ସାର୍ ମହୁଲ ଆସି ବି ନଥିଲା, ତା ସହିତ ଏ ବର୍ଷ ତ ମହୁଲ ଆସିଛି। ଆଉ ମହୁଲ ରେଟ୍ କ'ଣ 30 ଟଙ୍କା ବୋଲି କହୁଛନ୍ତି, କିନ୍ତୁ ଆମକୁ ସେ 30 ଟଙ୍କା ଆମକୁ ରେଟ୍ ପୋଷଉ ନାହିଁ। ଯେହେତୁ 40 ନହେଲେ 50 ଯଦି କିଲୋ ପ୍ରତି ହେଇଥାନ୍ତା, ଆମେ ଆଗାମୀ ଦିନରେ ଆମର ପରିଶ୍ରମର ଫଳ ପାଇଥାନ୍ତୁ।
ରାତି 4ଟାରୁ ଆଜ୍ଞା ଉଠିକରି ଗାଈ ବଳଦ ଘୋଡ଼ାଘୋଡ଼ି କରାହେଉଛି। ଆରୁ ସେତିକି ଭିତରେ ମହୁଲ ପଡ଼ି ସାରିଲେ ମହୁଲ ଗୋଟା ହେଉଛି, ତାପରେ ଶୁଖା ହେଉଛି, ତାପରେ ବହୁତ ପରିଶ୍ରମ କରାହେଉଛି। ଆଉ କେତେବେଳେ ଆମେ ବିକିବାକୁ ଗଲେ ଦୋକାନୀ ବାଲା ସେ 20, 30, 25, 20 ଭିତରେ ଏକା ରଖାରଖି କରୁଛି।